ଶ୍ରୀରାମ, ଜୟ ହନୁମାନ, ଜୟ ବାଲାଜୀ ମହାରାଜ କି ଜୟ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଈଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା, ଆପଣଙ୍କୁ ସର୍ବଦା ଖୁସିରେ ରଖନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଉ। ଦେଖିବା ଟେରୋ କାର୍ଡ଼ କ'ଣ ସଂକେତ ଦେଉଛି। ତା ପୂର୍ବରୁ ଆପଣ ଯଦି ହନୁମାନଜୀଙ୍କ ଭକ୍ତ ହୋଇଥାନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁଗଣ, ସ୍କ୍ରିନ୍ ଉପରେ ଦୁଇଟି ମୟୂର ପୁଚ୍ଛ ଦିଆଯାଇଛି। ସେଥିମଧ୍ୟରୁ ଆପଣ ଗୋଟିଏ ନମ୍ବରର ମୟୂର ପୁଚ୍ଛ ଚୁଜ୍ କରନ୍ତୁ। ଏହାପରେ ଜାଣିବା ଆପଣଙ୍କ ଘରକୁ କେଉଁ ଖୁସି ଖବର ଆସିବାକୁ ଯାଉଛି, ଆପଣଙ୍କ ଦିନ କିପରି କଟିବ, ଆଜି କେଉଁ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି, ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଯେଉଁମାନେ ଫାର୍ଷ୍ଟ ନମ୍ବର ମୟୂରପୁଚ୍ଛକୁ ଚୁଜ୍ କରିଛନ୍ତି, ସେମାନଙ୍କ ପାଇଁ କ'ଣ କହୁଛି ଟେରୋ କାର୍ଡ଼। ତ ବନ୍ଧୁଗଣ, ଦେଖନ୍ତୁ, 3 ବର୍ଷ ପୂର୍ବରୁ ଯାହା ଆପଣଙ୍କର ଲାଇଫଷ୍ଟାଇଲ୍ ଥିଲା, ତାହା ସବୁ ଚେଞ୍ଜ ହେଇଯାଇଛି। ଆପଣ ନିଜକୁ ଭାବନ୍ତୁ, ଆପଣଙ୍କ କେତେ ପରିମାଣରେ ନିଜେ ବଦଳି ଯାଇଛନ୍ତି। ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆପଣ ରହୁଥିଲେ, ସେମାନଙ୍କୁ ଆପଣ ଠିକ୍ ଚିହ୍ନି ସାରିଛନ୍ତି। ତେଣୁ ଅଟୋମେଟିକାଲି ପରିବର୍ତ୍ତନ ହୋଇଛି। ଆପଣ ଏବେ ଭଲ ଭାବେ ଜାଣିସାରିଛନ୍ତି କିଏ ବିଶ୍ୱାସଘାତ କରୁଥିଲା, କିଏ ଆମର ବନ୍ଧୁ, କିଏ ଶତ୍ରୁ। ଏହା ବିଷୟରେ ଆପଣ କ୍ଲିଅର ହେଇସାରିଛନ୍ତି। ପୂର୍ବରୁ ଆପଣ ଆଳସ୍ୟ ସ୍ୱଭାବ ଥିଲା ଆପଣଙ୍କର, ପୂଜା ପାଠରେ ଧ୍ୟାନ ଦେଉନଥିଲେ, କିନ୍ତୁ ଏବେ ଆପଣ ବହୁତ ଚେଞ୍ଜ ହେଇଯାଇଛନ୍ତି। ଧର୍ମର ମାର୍ଗରେ ବି ଆପଣ ଚାଲିବାକୁ ଲାଗିଲେଣି। ଆପଣଙ୍କ ଜୀବନରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଗଲାଣି। ଆପଣ ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଯାହା ଆପଣ ନିଜେ ଜାଣିପାରିବେ। ଏତିକି ଧ୍ୟାନ ରଖିବେ, ବଡ଼ ଗୁରୁଜନ ବ୍ୟକ୍ତିଙ୍କ ସହିତ ବିନମ୍ର ହୋଇ କଥା ହୁଅନ୍ତୁ। କ୍ରୋଧ ବିଲକୁଲ ବି କରନ୍ତୁ ନାହିଁ। କ୍ରୋଧ ଏମିତି ଏକ ଶକ୍ତି, ଯାହା ସର୍ବଦା ବ୍ୟକ୍ତିକୁ ଭଲ ଭାଗ୍ୟଠାରୁ ଦୂରେଇ ରଖେ। କ୍ରୋଧଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। କେବଳ ନିଜ କର୍ତ୍ତବ୍ୟ ଉପରେ ଧ୍ୟାନ ଦିଅନ୍ତୁ। ନିଜ କ୍ୟାରିୟର କିପରି ଭଲ ହେବ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବେ, ନିଜ ଲକ୍ଷ୍ୟରେ ପହଞ୍ଚିଲା ପରେ ଦୁନିଆରେ ସବୁ ସମ୍ପର୍କ ସମ୍ବନ୍ଧ ଆପେ ଆପେ ଭଲ ହେଇଯିବ, ପରିସ୍ଥିତି ସୁଧୁରିଯିବ। ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ଅଛି। ଯାହା ଆଗକୁ ହେବ, ବହୁତ ଭଲ ହେବ। ଆପଣଙ୍କର ଇନକମ୍ର ସ୍ରୋତ ବଢ଼ିବ, ଆୟ ବଢ଼ିବ। ବନ୍ଧୁଗଣ, ଆପଣଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି। କିଛି ବି ଅସମ୍ଭବ ନୁହେଁ, କାରଣ ଭଗବାନ ଯାହା ଉପରେ ପ୍ରସନ୍ନ ହୁଅନ୍ତି ଏବଂ ଯେଉଁମାନେ ଚେଷ୍ଟା କରୁଛନ୍ତି, କେବେ ବି ଭାଗ୍ୟ ପରିବର୍ତ୍ତନ ହେଇପାରେ। ଯେଉଁମାନେ ନିଜ କ୍ୟାରିୟର ଉପରେ ଧ୍ୟାନ ଦେଉଛନ୍ତି, କିଛି ନା କିଛି ଚେଷ୍ଟା କରୁଛନ୍ତି, ଭାଗ୍ୟ ସେମାନଙ୍କ ସାଥରେ ଅଛି। କେବଳ ହାର ମାନିବେ ନାହିଁ କି କିଛି ଫାଇଦା ହେଉନାହିଁ, ଏଇ କାମ ଛାଡ଼ିଦେବେ। ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ମନୋବଳକୁ ଦୃଢ଼ କରନ୍ତୁ। ମୋତେ କାମ କରିବାର ଅଛି, ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଗକୁ ବହୁତ ଧନବାନ ହେବେ, ବହୁତ ଭଲ ଭଲ ମୋମେଣ୍ଟସ୍ ବି ଆସିବ। ଏବେ ଯେତେ ଆପଣଙ୍କର ଇନକମ୍ ହେବ, ତାହା ଆଗରୁ କେବେ ହେଇନଥିବ। ଯେଉଁ ସେକ୍ଟରରେ ଆପଣ ଚାହୁଁଛନ୍ତି, ସେହି ସେକ୍ଟରରୁ ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣ ଯଦି କୌଣସି ରିଲେସନସିପ୍ରେ ଅଛନ୍ତି, ତାହା ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଆଜି ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଆପଣ ପରିବାର ସହିତ ବହୁତ ଭଲ ସମୟ ବିତେଇବେ। ତ ବନ୍ଧୁଗଣ, ଆସନ୍ତୁ ଦେଖିବା ଯେଉଁମାନେ ସେକେଣ୍ଡ ନମ୍ବର ମୟୂରପୁଚ୍ଛକୁ ଚୁଜ୍ କରିଛନ୍ତି, ସେମାନଙ୍କର କିପରି ଭାଗ୍ୟ କଟିବ ଆଜି ଦିନଟି। ଟେରୋ କାର୍ଡ଼ ସେମାନଙ୍କ ବିଷୟରେ କ'ଣ ସଂକେତ ଦେଉଛି, ଆପଣଙ୍କୁ କେଉଁ ଖୁସି ଖବର ପ୍ରାପ୍ତି ହେବ, କ'ଣ କରିବାକୁ ପଡ଼ିବ। ବନ୍ଧୁଗଣ, ଆପଣ ଆଗରୁ ଯେଉଁପରି କଥା ହେଉଥିଲେ, ଏବେ ସେଥିରେ ପରିବର୍ତ୍ତନ ଆସିଛି। ଆପଣ ଆପଣଙ୍କ ବାଣୀକୁ ପୁରା କଣ୍ଟ୍ରୋଲ କରିସାରିଛନ୍ତି। ନିଜେ ଭାବନ୍ତୁ, ଆଗରୁ ଆପଣ ମୁହେଁ ମୁହେଁ କେଉଁଟା ଠିକ୍ ତାହା କହୁଥିଲେ, ପରନ୍ତୁ ଦୁନିଆ ଏପରିକି ସେହି କଥାକୁ ନେଇ ଆପଣଙ୍କ ସମ୍ବନ୍ଧରେ କିଛି ମତଭେଦ ରହୁଥିଲା। କିନ୍ତୁ ଏବେ ଆପଣ ନିଜେ ବହୁତ ପରିବର୍ତ୍ତନ ହେଇସାରିଛନ୍ତି। କାହାକୁ କ୍ରୋଧ କରି କିଛି ବି ଶୁଣାନ୍ତି ନାହିଁ। ଏହା ବି ଗୋଟିଏ ଭଲ ସ୍ୱଭାବ, ତାର ଲାଭ ବି ଆପଣଙ୍କୁ ମିଳୁଛି। ଆପଣଙ୍କ ମାଇଣ୍ଡ ଶାନ୍ତ ରହୁଛି। ଏହାଦ୍ୱାରା ଭଗବାନ ବି ଖୁସି ହୁଅନ୍ତି, ତାଙ୍କ ଆଶୀର୍ବାଦ ବି ପ୍ରାପ୍ତି ହେଉଛି। କାରଣ ଆମେ କାହା ହୃଦୟରେ କଷ୍ଟ କାହିଁକି ଦେବା? ଗୋଟିଏ କଥା ଭଲରେ ବୁଝେଇବ ହେଲେ ହେବ, ନହେଲେ ନହେବ, କିନ୍ତୁ ନିଜର ବ୍ୟବହାରକୁ କେବେ ବି କାହା ପାଇଁ ଖରାପ ହେବାକୁ ଦିଅନ୍ତୁ ନାହିଁ। ସମାଜରେ ଏମିତି ବହୁତ ପରିସ୍ଥିତି ଆସିବ ଲାଇଫରେ, ଯେଉଁଠି ଧୈର୍ଯ୍ୟହରା ହେଇଯିବେ। ସେହି ସମୟରେ ଆପଣ ତୁରନ୍ତ ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନଙ୍କ ବହି ପଢ଼ିବେ ସେହି ପରିସ୍ଥିତିରୁ ବାହାରିବା ପାଇଁ। ବନ୍ଧୁଗଣ, ଦୁନିଆରେ ଏମିତି ଲୋକ ଅଛନ୍ତି, ତାଙ୍କ ବାଣୀର କଠୋରତାରେ ଅନ୍ୟମାନଙ୍କର ବଞ୍ଚିବା ମୁସ୍କିଲ କରିଦିଅନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଏହିପରି ବ୍ୟକ୍ତିଙ୍କ ଠାରୁ ସମାଜରେ ବଞ୍ଚି ରହିବା ପାଇଁ ପ୍ଲାନିଂ ଦରକାର। ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଏତେ ସହଜରେ ମନରୁ ତ ଦୁଃଖ ଯାଏନି, କିନ୍ତୁ ଚେଷ୍ଟା କରିବେ, ଧୀରେ ଧୀରେ ହେଇଯିବ। ମୋର ଏହି ସଂସ୍କାର କି ମୁଁ କାହାକୁ କ୍ରୋଧ କରି କଥା କହିବି ନାହିଁ, କିନ୍ତୁ ଏହାଦ୍ୱାରା ଯେ ଆମେ ସମାଜରେ ତିଷ୍ଠି ପାରିବା ତାହା ନୁହେଁ। ନିଜକୁ ଭଲ ପାଆନ୍ତୁ, ଏହା ଗୋଟିଏ ବଡ଼ ମୂଳ ମନ୍ତ୍ର ଆପଣଙ୍କ ପାଇଁ। ଏହି କଥାର ଅର୍ଥ ଏବେ ଆପଣ ବୁଝିପାରୁନଥିବେ, କିନ୍ତୁ ଲାଇଫରେ ଏକ୍ସପିରିଏନ୍ସ ହେଲା ପରେ ନିଶ୍ଚୟ ବୁଝିପାରିବେ କି ମୁଁ କାହିଁକି ଭଲ ନିଜକୁ ନିଜ ପାଇଁ ଚିନ୍ତା କରିଲିନି, ମୁଁ କାହିଁକି ଖୁସି କରିଲିନି। ଆପଣ ଗୋଟିଏ ବହୁତ ସୁନ୍ଦର ମଣିଷ, ଭଲ ସ୍ୱଭାବ ଆପଣଙ୍କର। ସେଥିପାଇଁ କେହି ଯେମିତି ଆପଣଙ୍କ ହୃଦୟକୁ ଦୁଃଖ ନ ଦିଅନ୍ତୁ, ଏଥିପ୍ରତି ଧ୍ୟାନ ଦେବେ। ତେଣୁ ନିଜକୁ ଭଲ ପାଇ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। ଫାଷ୍ଟ ପ୍ରାୟୋରିଟି ନିଜକୁ ଦିଅନ୍ତୁ, ଦେଖିବେ କିପରି ସଫଳତା ଆପଣଙ୍କୁ ପ୍ରାପ୍ତି ହେଉଛି। ଏବେ ଆପଣଙ୍କ ଜୀବନରେ ବହୁତ ଭଲ ସୁଯୋଗ ଆସିଛି, ତାର ଫାଇଦା ଉଠାନ୍ତୁ। ଆପଣଙ୍କୁ ଏହା ଧ୍ୟାନ ରଖିବେ ଆପଣ କି ଭାଗ୍ୟ ଆପଣଙ୍କୁ ଆଉ ଗୋଟିଏ ସୁଯୋଗ ଦେଉଛି ଜୀବନରେ ଆଗକୁ ବଢ଼ିବାକୁ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ଆଗକୁ ବଢ଼ିବାକୁ, ସବୁ ସ୍ଥାନରେ ନିଜେ କନସେନ୍ଟ୍ରେଟ୍ ରୁହନ୍ତୁ। ପ୍ରଥମେ ଆପଣ ନିଜ ସ୍କିଲ୍କୁ ଡେଭଲପ୍ କରନ୍ତୁ, ଦେଖିବେ ଲାଇଫରେ କିପରି ପରିବର୍ତ୍ତନ ହେଉଛି। ବହୁତ ଭଲ ଲାଇଫ୍ ଆଗକୁ ଅଛି। ଲାଇଫରେ ବହୁତ ଜଲ୍ଦି ବହୁତ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଘରେ ବହୁତ ବଡ଼ ଖୁସି ଖବର ମିଳିବ, ବହୁତ ଭଲ ହେବ ଆଗକୁ। ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ଅଛି। ତେଣୁ ଟେନସନ୍ ଫ୍ରି ହେଇ ରୁହନ୍ତୁ, ନିଜ ଲକ୍ଷ୍ୟ ଉପରେ କନସେନ୍ଟ୍ରେଟ୍ କରନ୍ତୁ।